ଆଜିର ଗପଟିର ନାମ ହେଲା ବଗ ଆଉ ବିଲୁଆ। ଗୋଟିଏ ଜଙ୍ଗଲରେ ବିଲୁଆଟିଏ ରହୁଥିଲା। ବିଲୁଆଟି ଭାରି ଚାଲାକ ଥିଲା, କିନ୍ତୁ ସେ ଦୁଷ୍ଟ ପ୍ରକୃତିର ମଧ୍ୟ ଥିଲା। ଦିନେ ସେ ତା ସାଙ୍ଗ ବଗକୁ ବାଟରେ ଭେଟିଲା। ବିଲୁଆଟି ବଗକୁ କହିଲା, ସାଙ୍ଗ, ଆଜି ମୁଁ ମଧ୍ୟାହ୍ନ ଭୋଜନରେ ମୁଁ ବଢ଼ିଆ କ୍ଷୀରି ତିଆରି କରିବି। ତୁମେ ଆସ, ମୋ ହାତ ରନ୍ଧା କ୍ଷୀରି ଖାଇକି ଯିବ। ବଗ ଖୁସିରେ ବିଲୁଆର କଥାରେ ହଁ ମାରିଲା ଓ କହିଲା, ମୁଁ ନିଶ୍ଚୟ ଆସିବି। ବିଲୁଆ ଅତି ଯତ୍ନରେ କ୍ଷୀରି ତିଆରି କଲା ଆଉ ଦୁଇଟି ଚଉଡ଼ା ଥାଳିରେ ନିଜ ପାଇଁ ଏବଂ ବଗ ପାଇଁ ବାଢ଼ି ଅପେକ୍ଷା କରି ରହିଲା। ବଗ ଆସିଲା ପରେ ଦୁହେଁ ମିଶି କ୍ଷୀରି ଖାଇଲେ। ବିଲୁଆ ମହା ଆନନ୍ଦରେ ଚାଟି ଚାଟି କ୍ଷୀରି ଖାଉଥିଲା, କିନ୍ତୁ ବଗ ତା ଲମ୍ବା ଥଣ୍ଟରେ ଥାଳିରୁ କ୍ଷୀରି ଖାଇବାକୁ ଅସମର୍ଥ ଥିଲା। ବଗର ଅବସ୍ଥା ଦେଖି ବିଲୁଆକୁ ଭାରି ମଜା ଲାଗୁଥିଲା। ସେ ବଗକୁ କହିଲା, ସାଙ୍ଗ, ମୁଁ ନିଜ ହାତରେ ଏ କ୍ଷୀରି କରିଛି, ଭଲ ଲାଗୁଛି ନା? ତମେ ଯଦି କ୍ଷୀରି ଖାଇପାରୁନ, ମୋତେ ଦେଇଦିଅ, ମୁଁ ଖାଇଦେବି। ବଗ କିଛି କହିଲାନି। ଚୁପଚାପ ରାଗ, ଦୁଃଖ ଏବଂ ଅପମାନର ସହିତ ବିଲୁଆଠାରୁ ବିଦାୟ ନେଲା। ଏମିତି କିଛି ଦିନ ଗଲା ପରେ ଦିନେ ବଗ ନିଜ ଘରକୁ ଆସିବା ପାଇଁ ନିମନ୍ତ୍ରଣ କଲା ଓ କହିଲା, ସାଙ୍ଗ, ତୁମ ହାତ ତିଆରି କ୍ଷୀରି ବହୁତ ଭଲ ଲାଗିଥିଲା। ଆଜି ରାତିରେ ମୁଁ ମାଂସ ତରକାରୀ କରିଛି, ତୁମେ ନିଶ୍ଚୟ ଆସିବ। ମାଂସ ତରକାରୀ କଥା ଶୁଣି ବିଲୁଆ ପାଟିରୁ ଲାଳ ଗଡ଼ିଲା ଓ ସେ ଚଟ୍ କରି ହଁ ଭରି କହିଲା, ନିଶ୍ଚୟ ଯିବି ସାଙ୍ଗ, ନିଶ୍ଚୟ ଯିବି। ରାତି ହେଲା। ଖୁବ୍ ଯତ୍ନର ସହିତ ତରକାରୀ ରାନ୍ଧି ଛୋଟ ମୁହଁ ଥିବା ଲମ୍ବା ପାତ୍ରରେ କାଢ଼ିଦେଲା। ତରକାରୀର ବାସ୍ନାରେ ବିଲୁଆର ପାଟିରୁ ଲାଳ ଗଡ଼ୁଥିଲା, କିନ୍ତୁ ସେ ଛୋଟ ପାତ୍ରରେ ମୁହଁ ଗଳାଇ ଖାଇପାରିଲା ନାହିଁ। ଖାଲି ପାତ୍ରର ଉପରେ ଲାଗିଥିବା କିଛି ତରକାରୀକୁ ଚାଟି ଖାଉଥିଲା। ବଗ ଖୁବ୍ ଖୁସିରେ ନିଜ ଲମ୍ବା ଥଣ୍ଟରେ ତରକାରୀ ଖାଉଥିଲା ଏବଂ ବିଲୁଆକୁ ଦେଖି ହସୁଥିଲା। ବିଲୁଆ ବଗ ଉଦ୍ଦେଶ୍ୟକୁ ବୁଝିପାରୁଥିଲା। ବିଲୁଆ ବୁଝିପାରିଲା ଯେ ସେ ନିଜ ଘରେ ବଗର ଯେପରି ବନ୍ଧୁ ଚର୍ଚ୍ଚା କରିଥିଲା, ବଗ ବୁଦ୍ଧିମତ୍ତାର ସହିତ ତା'ର ପ୍ରତିଶୋଧ ନେଲା। ଏଥିରୁ ଆମେ ଏହି ନୀତି ଶିକ୍ଷା ନେଲେ କି ଯେ ଆମେ ଅନ୍ୟମାନଙ୍କୁ ଯେପରି ବ୍ୟବହାର କରିବା, ଅନ୍ୟମାନେ ମଧ୍ୟ ଆମକୁ ସେହିପରି ବ୍ୟବହାର କରିବେ। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଚିପି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।